ବଜ୍ରାଘାତ ନେଲା 12 ଜୀବନ। ବାଲେଶ୍ୱରଠୁ ଖୋର୍ଦ୍ଧା ସବୁଠି ପ୍ରକୃତିର କୋପ। ସେପଟେ ଲଘୁଚାପ ପ୍ରଭାବରେ 22 ଯାଏଁ ବର୍ଷା, ରାଜ୍ୟରେ ବନ୍ୟା ଆଶଙ୍କା। ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ସକାଳ 6ରୁ ଟ୍ରକ୍ ଚଳାଚଳ ବନ୍ଦ। 5 ଦଫା ଦାବିରେ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ବନ୍ଦ ଡାକରା। ମାଲ ପରିବହନ ଠପ୍, ଦରଦାମ ବୃଦ୍ଧି ଆଶଙ୍କା। ଜୁଲାଇ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ସେପଟେ ଚାଷୀ ଚାହୁଁଥିବା ବିହନ ମିଳୁନି। ବଲାଙ୍ଗୀରରେ ଆଗକୁ ବଢୁନି ଚାଷ କାମ। 24ରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 1,51,000 କ୍ୟୁସେକ୍ ପାଣି। 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଗୁଆ ସତର୍କ ସୂଚନା ପ୍ରଦାନ। ଏବଂ ରତ୍ନବେଦୀକୁ ଫେରିବା ପାଇଁ ବ୍ୟାକୁଳ ହେଲେଣି କାଳିଆ ସାଆନ୍ତ। କାଲି ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସର ବ୍ୟାପକ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ।